ଆଜିକାଲି ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। କେଉଁଠି ଲୁଟପାଟ ତ ଆଉ କେଉଁଠି ଗୁଳିକାଣ୍ଡ। ସତେ ଯେପରି ପୋଲିସ ହାତ ବାନ୍ଧି ବସିଛି ଆଉ ଅପରାଧୀ ଅପରାଧ କରି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ପ୍ରତିଦିନ ଟିଭି ହେଉ ଅବା ଖବରକାଗଜରେ ଅପରାଧକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ଆଉ ଏପରି ଅପରାଧ କରିବାକୁ ଅପରାଧୀମାନଙ୍କର ଯେମିତି ନିତିଦିନିଆ କାମ ପାଲଟିଗଲାଣି। ଏମିତି ଏକ ଘଟଣା ପୁରୀ ଜିଲ୍ଲା କାକଟପୁର ନିକଟ କୁଣ୍ଢେଇ ହାଟରେ ଦେଖିବାକୁ ମିଳିଛି। ନିକଟରେ କାକଟପୁରରେ ଜୁଏଲାରୀ ଦୋକାନୀଙ୍କୁ ଗୁଳିମାଡ଼ ଘଟଣା ତ ଆପଣମାନେ ଶୁଣିଥିବେ। ହେଲେ ଏବେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ। କୁଣ୍ଢେଇ ବଜାର ସାହୁ ଜୁଏଲାରୀ ମାଲିକ ନିରଞ୍ଜନ ସାହୁଙ୍କୁ ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଥିବା ସମୟର ଭିଜୁଆଲ ଏବେ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଦୋକାନରେ ନିରଞ୍ଜନ ବସିଛନ୍ତି, ପାଖରେ ଦୋକାନର ଜଣେ ପିଲା ବି ଠିଆ ହୋଇଛନ୍ତି। ଏତିକି ବେଳେ ଅଜଣା ମାସ୍କ ପିନ୍ଧା ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଦୋକାନ ଭିତରେ ପଶୁଛନ୍ତି। ପ୍ରଥମେ ଦୋକାନ ଭିତରେ ପଶୁଥିବା ଦୁର୍ବୃତ୍ତ ଜଣଙ୍କ କାନ୍ଧରେ ଏକ ବ୍ୟାଗ୍ କାନ୍ଧେଇଛି। ତା ପଛେ ପଛେ ଆଉ ଜଣେ ଦୁର୍ବୃତ୍ତ ଦୋକାନ ଭିତରକୁ ଏଣ୍ଟ୍ରି ମାରୁଛି। ଆଉ ଦେଖୁ ଦେଖୁ ଅଣ୍ଟାରୁ ବନ୍ଧୁକ କାଢ଼ି ଦୋକାନୀଙ୍କ ଉପରକୁ ଗୁଳିମାଡ଼ କରୁଛି। ତେବେ ଏହି ଘଟଣାରେ ସାହୁ ଜୁଏଲାରୀ ମାଲିକ ନିରଞ୍ଜନ ସାହୁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଘଟଣାସ୍ଥଳରେ କାକଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରାୟ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଆମର କୁଣ୍ଢେଇ ତିନି ଛକ ପାଖରେ ଗୋଟେ ସାହୁ ଜୁଏଲାରୀ ଅଛି। ସେ ଜୁଏଲାରୀ ଭିତରେ ଦି ଭାଇ ଆମର ସେ ବସିଥିଲେ, ନିରଞ୍ଜନ ସାହୁ ଆଉ ଲକ୍ଷ୍ମୀଧର ସାହୁ। ସେ ବସିଥିଲା ସମୟରେ ଗୋଟେ ବାଇକରେ ତିନି ଜଣ ଲୋକ ଆସିଥିଲେ। ସେ ଯେଉଁ ଜୁଏଲାରୀ ସପ୍ ଭିତରକୁ 2 ଜଣ ପଶିଥିଲେ ଆଉ ଜଣେ ବାହାରେ ଥିଲେ। ଆଉ ହଠାତ୍ ସେ ଜୁଏଲାରୀ ସପ୍ ଭିତରେ ପଶିକି କିଛି ନ କହିକି ସାଙ୍ଗେ ସାଙ୍ଗେ ଫାୟାର ଓପନ୍ କରିଥିଲେ। ଆଉ ସେ ଯେଉଁ ତାଙ୍କ ଭିତରେ ଯେଉଁ ଥିଲେ ଆମର ନିରଞ୍ଜନ ସାହୁ, ସିଏ ପୁରା ସାହସିକତା ସହିତ ତାଙ୍କ ସହିତ ଲଢ଼ିଥିଲେ। ତାଙ୍କର ଯେଉଁ ନାଇଟ୍ରିକ୍ ଏସିଡ୍ ତାଙ୍କ ପାଖରେ ଥିଲା, ସିଏ ମଧ୍ୟ ସ୍ପ୍ରେ କରିଥିଲେ। ସ୍ପ୍ରେ କଲା ପରେ ତାଙ୍କ ଦେହ ହାତ ଯେତେବେଳେ ପୋଡ଼ିଥିଲା, ସେମାନେ ଛାଡ଼ିକି ସେମାନେ ପଳେଇଥିଲେ ଆଉ କୌଣସି ଜିନିଷ ସେମାନେ ନେଇପାରିନଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଜଣକୁ ସନ୍ଦେହରେ ଡିଟେନ୍ କରିଛୁ ଆଉ ପଚରା ଚାଲିଛୁ।
ଗୁରୁତର ନିରଞ୍ଜନଙ୍କ କହିବା ଅନୁସାରେ ଦୁଇ ମୁଖା ପିନ୍ଧା ଦୁର୍ବୃତ୍ତ ଆସି ଫାୟାରିଂ କରି ବାଇକ୍ ଛାଡ଼ି ପଳାଇ ଯାଇଛନ୍ତି। ତେବେ ସୁନା ଲୁଟ୍ ଉଦ୍ଦେଶ୍ୟରେ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରି ଘଟଣା ପଛର ପ୍ରକୃତ କାରଣ କ'ଣ ହୋଇପାରେ, ସେ ନେଇ ତଦନ୍ତ ଆରମ୍ଭ କରିଛି। ଏପଟେ ଦୁର୍ବୃତ୍ତଙ୍କୁ କାବୁ କରିବା ପାଇଁ ଜୋରଦାର ଉଦ୍ୟମ ଜାରି ରହିଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।